ତ hello friends, welcome back to this channel କି ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଭଗବାନଙ୍କ କୃପାରୁ ଆପଣମାନେ ବି ସେମିତି ଭଲରେ ଥାଆନ୍ତୁ। ତ ଆଜି ମୁଁ ବ୍ଲଗ୍ରେ ସେୟାର କରିବା ପାଇଁ ଯାଉଛି ଗୋଟେ ମେସୋ ହଲ୍ କରିବାର। ମେସୋରୁ ଗୋଟେ ମୁଁ ପାର୍ସଲ୍ ମଗେଇଥିଲି। ତ ଚାଲନ୍ତୁ ଦେଖିବା କ'ଣ ପାର୍ସଲ୍ ମଗେଇଥିଲି। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା, ଦେଖିବା କ'ଣ କେମିତି ଆସିଛି। ମୁଁ ଆପଣଙ୍କ ଫ୍ରଣ୍ଟରେ ହିଁ ଖୋଲିବି ଆଉ ତା'ର ରିଭ୍ୟୁ ଆଉ ତାକୁ କେମିତି ଅର୍ଗାନାଇଜ୍। ତ ଟ୍ରାଇପଡ଼ ସେଟ୍ ହେଇଯାଇଛି। ତ ଦେଖିବା ଏଇଠିକି ଠିକ୍ ଆସିଛି କି ନାହିଁ। ଏଇଠି ମୁଁ ବସିବି। ତ ଏଇଟା ଗୋଟେ ମୁଁ ପାର୍ସଲ୍ ଅର୍ଡ଼ର କରିଛି ଏଇଟା ମେସୋରୁ। ଆଉ ଟିକେ ପାଖକୁ ଘୁଞ୍ଚିଯିବା। ଏଇଟା ତ କଟିଂ କରିକି ଦେଖିବା। ନାହିଁ, ଏଇଟା ଟିକେ ଉପରକୁ ହେଇଯାଇଛି, ଆଉ ଟିକେ ତଳକୁ କରିବା ପାଇଁ ପଡ଼ିବ। ତ this one, ଏଟାକୁ ଓପନ୍ କରିବା। ଆକ୍ଚୁଆଲି ଏଇଟା ମୁଁ ମଗେଇଥିଲି ଗୋଟେ ଶାଢ଼ୀ ଅର୍ଗାନାଇଜ୍ କରିକି ରଖିବା ପାଇଁ। ତ ଦେଖିବା କ'ଣ କେମିତି କଭର୍ ଆସିଛି। ଆଉ ତିନିଟା ପିସ୍ ତ ଦେଖାଉଥିଲା, ଦେଖିବା କେତେଟା ପିସ୍ ଆସିଛି। ଶାଢ଼ୀ ରଖିବା ପାଇଁ ଆସିଛି ଏଇଟା। ଦୁଇଟା, ଆଉ ଏଇଟା ଗୋଟେ ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ସରି, ଛଅଟା ଥିଲା, ମୁଁ ଭୁଲ ଆପଣମାନଙ୍କୁ କହିଦେଲି ତିନିଟା ଶୋ କରୁଥିଲା ବୋଲି। ତ ପାର୍ସଲ୍ ମାନେ ଯେମିତି ଦେଖିଥିଲି, ମାନେ କ୍ୱାଲିଟି ଆଉ ତାର ରିଭ୍ୟୁ ସେମିତି ଠିକ୍ ହିଁ ଆସିଛି। ଆଉ ମାନେ ଅଧିକ ଶାଢ଼ୀ ଧରିବନି, ସେଥିପାଇଁ ଛଅଟା ଦେଇଛି, କିନ୍ତୁ ମାନେ ମେଟେରିଆଲ୍ ହିସାବରେ ବହୁତ ଭଲ ଅଛି। ମ୍ୟାକ୍ସିମମ୍ ଗୋଟେରେ ତିନିଟା କି ଚାରିଟା ଶାଢ଼ୀ ରହିପାରିବ। ଏଇଟା ହେଉଛି ତାର ଫ୍ରଣ୍ଟଟା, ଏଠି ଚେନ୍ ଦେଇଛି। ତ ଦେଖିଦେବା ଫାଷ୍ଟ ସବୁ ଚେନ୍ ଭଲ ଅଛି କି ନାହିଁ। ୟେସ୍, ଏଇଟା ଫାଷ୍ଟଟା ବହୁତ ଭଲ ଅଛି। ତ ସବୁ ଚେକ୍ କରିଦେବା ଆଉ ଚିରା କେଉଁଠି ଅଛି କି ନାହିଁ କ'ଣ ସେଇଟା ଦେଖିବା। ୟେସ୍, ଭଲ ଅଛି, ଓଭରାଲି ଭଲ ଅଛି ସବୁ। ତ କେମିତି ଶାଢ଼ୀ ଅର୍ଗାନାଇଜ୍ କରିବି ସେଇଟା ବି ଦେଖେଇବି। ତ ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ଶାଢ଼ୀ ଖୋଲିକି ଆଣୁଛି। ତ ମୁଁ ଶାଢ଼ୀ ଓପନ୍ କରିକି ନେଇ ଆସିଛି। ତ ଫିଲହାଲ ଏତିକି ଅଛି ମୋ ପାଖରେ ଶାଢ଼ୀ, ଆଉ ଏଇଠି ହିଁ ଅଛି। ଆଉ ଯାହା ଶାଢ଼ୀ ଅଛି ଆଉ ସବୁ ଶାଶୁ ଘରେ ଅଛି। ତ ମୁଁ କେମିତି ଅର୍ଗାନାଇଜ୍ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଖାଲି ଏପଟ ସେପଟ ଏପଟ ସେପଟ। ତ ଫାଷ୍ଟ ଏଇଟା ଯେଉଁଟା ଓପନ୍ କରିଥିଲି ଏଇଟାରେ ହିଁ ରଖିବା ଶାଢ଼ୀ। ଆଉ ଟିକେ ଦୂରକୁ ମୋତେ ଯିବା ପାଇଁ ପଡ଼ିବ, ମୁଁ ଖାଲି ପାଖକୁ ଦୂରକୁ ଯିବାର କହୁଛି। ତ ଏଇଠି ହିଁ ଆପଣଙ୍କୁ ପରଫେକ୍ଟ ଦେଖାଯିବ। ତ ମୋର ନ୍ୟୁ ଶାଢ଼ୀ ଫାଷ୍ଟ ଗୋଟେ ଜାଗାରେ ରଖିଦେବି ଯେଉଁଟା ଟୋଟାଲି ହିଁ ପିନ୍ଧିନି। ତ ଗୋଟେ ବକ୍ସ ଅଲଗା କରିବା, ସବୁ ବକ୍ସ ଏତିକି ପିନ୍ଧିନି। ଆହୁରି ବି ଏଇଟା ଗୋଟେ ଶାଢ଼ୀ ଅଛି, ଏଇଟା ବି ପିନ୍ଧିନି। ଏଇଟା ଜରି ଭିତରେ ଅଛି, ତ ତାକୁ ରଖି ବି ଦେବି। ଏଇ ଶାଢ଼ୀ ଗୁଡ଼ା ବି ପିନ୍ଧିନି। ଏଇଠି ମୋ ପାଖରେ ଆକ୍ଚୁଆଲି ଯେତିକି ଶାଢ଼ୀ ଅଛି ମୋତେ ଲାଗୁଛି ଦୁଇଟା ହିଁ ହେଇଯିବ। ଆକ୍ଚୁଆଲି ମୋ ପାଖରେ ଶାଢ଼ୀ କଲେକ୍ସନ୍ ଅଛି କେବଳ ପାଟ ଆଉ ସିନ୍ଥେଟିକ୍ର ବାକି ଦୁଇଟା ଅଛି। ଆଉ ନହେଲେ ମୋତେ ପାଟ ଶାଢ଼ୀ ହିଁ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ଶାଢ଼ୀ ତ ଏମିତି ବାହାରେ ରହିଲେ ବହୁତ କମ୍ ୟୁଜ୍ ହେଉଛି। ଯାହା ଅକେଜନ୍ ଥିବ ଆପଣ ଶାଢ଼ୀ ପିନ୍ଧିବେ, କି କୁଆଡ଼େ ଗଲେ ଟିକେ ଶାଶୁଘରକୁ କି ବାପଘରକୁ ଗଲେ କେତେବେଳେ ପିନ୍ଧିବେ, ନହେଲେ ଏମିତି ବାହାରେ ରହିଲେ ଶାଢ଼ୀ ତ କିଛି ମୋର ଦରକାର ହିଁ ହେଉନି। କିନ୍ତୁ ମୋତେ ଭଲ ଲାଗେ ଶାଢ଼ୀ କିଣିବା ପାଇଁ, ରଖିବା ପାଇଁ। ମୋର ଗୋଟେ ସବୁଠୁ ବ୍ୟାଡ଼୍ ହାବିଟ୍, ମୁଁ ପିନ୍ଧେ ନ ପିନ୍ଧେ ଡ୍ରେସ୍ ହଉ ନା, ଡ୍ରେସ୍ ତ ଆଣିକି ଗୋଟେ ଦିନ ପିନ୍ଧେ, କିନ୍ତୁ ମୋତେ କିଣିକି ରଖିବା ପାଇଁ ସବୁ ଜୁଏଲାରୀ ବଗେରା କି କସ୍ମେଟିକ୍ ବଗେରା ମୋତେ ଆଣିକି ରଖିବା ପାଇଁ ଭଲ ଲାଗେ। କିନ୍ତୁ ଓଭରାଲି ମୋତେ ଲଗେଇବା ପାଇଁ ଏତେ ଭଲ ଲାଗେନି। ମେକଅପ୍ ସାମାନ ବି ସବୁ।
ମେକଅପ୍ ସାମାନ ଏତିକି ଗୁଡ଼ାଏ ଅଛି, କିନ୍ତୁ ମୁଁ କେବଳ ସେଇ କାଜଲ ଆଉ ଲିପଷ୍ଟିକ୍ ଟିକେ ଲଗେଇଦେଲେ ମୋତେ ଲାଗେ କି ମୋର କମ୍ପ୍ଲିଟ୍ ମେକଅପ୍ ହିଁ ହେଇଯାଏ। ତ ଏଇଟା ଗୋଟେରେ ଅଛି, ଆଉ ଏଇଠି ଧରିବ ଗୋଟେ। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା ବଢ଼ିଆ ସେ ଆରାମସେ ରହିଗଲା, ସୁନ୍ଦର ଅର୍ଗାନାଇଜ୍ ହେଇକି। ଆଉ ମୁଁ ଗୋଟେ ଫଟୋ ବି ଉଠେଇ ଦିଏ ଥମ୍ବନେଲ୍ ପାଇଁ। ଆପଣମାନେ ଦେଖିପାରୁଥିବେ ଫାଷ୍ଟ ଏଟାରୁ କେତେଟା ମାନେ କେତେ ସୁନ୍ଦର ସେ ରହିଛି ପୁରା ଅର୍ଗାନାଇଜ୍ ହେଇକି। ଏଇଟା ଗୋଟେ ଗଲା, ଆଉ ଗୋଟେ ହିଁ ଦରକାର ହବ। ମୁଁ ଭାବୁଛି କି ଶାଢ଼ୀ ଗୋଟେ ଜାଗାରେ ରଖିଦେବି ଆଉ ବ୍ଲାଉଜ୍ କଲେକ୍ସନ୍ ସବୁ ମିଶେଇକି ଗୋଟେ ଜାଗାରେ ରଖିଦେବି, କାରଣ ଇଜି ହେବ ମୁଁ ଯେତେବେଳେ ଓପନ୍ କରିବି। ନହେଲେ ଶାଢ଼ୀ ଭିତରେ ବି ଫୋଲ୍ଡ କରିକି ବି ବ୍ଲାଉଜ୍ ରଖିପାରିବେ ଯେତେବେଳେ ଯେଉଁ ଶାଢ଼ୀ ଖୋଲିବେ। କି ବେଟର୍ ହେବ କି ଶାଢ଼ୀ ମୁଁ ଭାବୁଛି ଅଲଗା ରଖିଦେବି ଆଉ ବ୍ଲାଉଜ୍ ଅଲଗା ରଖିଦେବି। ତ ସବୁ ଦେଖିବେ ମୋର ପାଟ ଶାଢ଼ୀ। ଆହୁରି ବି ଅକେଜନ୍ ଆସୁଛି, ଆହୁରି ବି ବହୁତ ଶାଢ଼ୀ ହେବ। ମୋ ବାହାଘର ପରଠୁ ମୋର ବି ସେମିତି କିଛି ଅକେଜନ୍ ବି ହେଇନି, ଶାଢ଼ୀ ମୁଁ କରିନି। ଏଇଟା ଯାହା ଯେତିକି ମୋ ବାହାଘର ଟାଇମ୍ରେ ମୁଁ କିଣିଥିଲି, ଆଉ ବାହାଘର ପରେ କିଣିଛି, ଆଉ ସେମିତି କିଛି ଏତେ ଅକେଜନ୍ ଆସିନି। ଅକେଜନ୍ ଆସିଲେ କିଣାଯିବ। ଏଇଟା ଗୋଟେ ଦେଖିବା ତ ସବୁ ପାଟ ହିଁ ଶାଢ଼ୀ। ଆଉ ଏଇଟା ବି ଦୁଇଟା ଅଛି ମୋ ପାଖରେ ସମ୍ବଲପୁରୀ ପାଟ, ଯେଉଁଟାକି one of my favourite collection ପାଟ ଶାଢ଼ୀ, ସମ୍ବଲପୁରୀ ପାଟ। ତ ମୁଁ ଭାବୁଛି ତାକୁ ଏକାଥରେ ଏଇ ଜରି ଭିତରେ ଯେମିତି ବ୍ୟାଗ୍ ଭିତରେ ଥିଲା ସେମିତି ହିଁ ରଖିକି ଏକାଥରେ ଆରେଞ୍ଜ କରିକି ରଖିଦେବି। ଏଇଟା ଗୋଟେ ଦେଖୁଥିବେ ଟସର ପାଟ ପୁରା। ଏଇଟା ବି ନୂଆଟା, ମୁଁ ଭୁଲିଗଲି କି ସେ ଆରଟାରେ ହିଁ ବସେଇବାକୁ। ତ ଚଳିବ, ଏତିକି ଶାଢ଼ୀ ଆରାମସେ ଖୋଜିକି ପାଇଯିବ। ବହୁତ ଗୁଡ଼ାଏ ଶାଢ଼ୀ ତ ସେମିତି ନାହିଁ କି ଆପଣ ଖୋଜିକି ପାଇବେନି। ମୁଁ କହିଦେଉଛି କେତେ ପିସ୍ ଅଛି ଏଥିରେ। 2 piece, 3, 4, 5, 6, 7, 8, 9, 10, 11, 12, 13, 14, 15। ଏବେ 15ଟା ମୋ ପାଖରେ ନୂଆ ଶାଢ଼ୀ ଅଛି। ମୋର ବାହାଘର କେତେ 5 ମାସ ହେଇଗଲା, 5 ମାସ ଭିତରେ ମୋର 15 ଖଣ୍ଡ ଶାଢ଼ୀ ଅଛି। ଆଉ ଶାଢ଼ୀ ଅଛି ମୋର ବି ସେମିତି ଶାଶୁ ଘରେ ଅଛି। ଆଉ ମୋର ବି କେତେ ସରି ଆହୁରି ବି 2 3ଟା ଶାଢ଼ୀ କବର୍ଡ଼ରେ ଅଲଗା କେଉଁଠି ରଖିଛି, ତାକୁ ବି ଖୋଜିକି ତାକୁ ରଖିବି ଆ ଭିତରେ। ଆଉ ବାପା ଘରେ, ବାପାଙ୍କ ଘରେ ବି ବହୁତ ଅଛି, ମାନେ ମୋ ଘରେ ଯେଉଁଟା ଗାଁ ଘରେ, ତ ସେଇଠି ବି ବହୁତ ଗୁଡ଼ାଏ ଶାଢ଼ୀ ଅଛି। ସେଗୁଡ଼ା କିଛି ଆଣିନି, ଆଣିଲେ ସବୁ କେବେ ଗୋଟେ ଦେଖେଇବି ଆପଣଙ୍କୁ ମୋ ଶାଢ଼ୀ କଲେକ୍ସନ୍। ତ ଏଇଠି ମୋର ସରିଯାଇଛି ଅର୍ଗାନାଇଜ୍ କରିକି ରଖିବାର। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟାରେ ହିଁ ମୋ ଶାଢ଼ୀ ସବୁ ଧରିଗଲା। ତ ଶାଢ଼ୀ କେମିତି ଅର୍ଗାନାଇଜ୍ ହେଇକି ରହିଲା ମୋତେ କମେଣ୍ଟ କରିକି କହିବେ, ଆପଣମାନଙ୍କୁ କେମିତି ବି ଲାଗିଲା ବ୍ଲଗ୍ଟା କହିବେ। ଆଉ ଏଇଟା ମୁଁ ମେସୋରୁ ହିଁ ତ ଅର୍ଡ଼ର କରିଥିଲି, ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି। ଆଉ ଡେସ୍କ୍ରିପସନ୍ରେ ଆପଣଙ୍କୁ ଏଇ ପ୍ରଡ଼କ୍ଟ କୋଡ଼୍ ଆଉ ଲିଙ୍କ୍ ଦେଇଦେବି ମେସୋର। ଲିଙ୍କ୍ ନାହିଁ, ପ୍ରଡ଼କ୍ଟ କୋଡ଼୍, କାରଣ ମୁଁ କୌଣସି ମାନେ ପ୍ରମୋସନ୍ କରୁନି ମେସୋର। ମୁଁ ହିଁ ମୋର ପର୍ସନାଲି ଆଣିଥିଲି, ମୁଁ ସେଇଟା ମୋତେ ଭଲ ଲାଗିଲା ବୋଲି ଆପଣମାନଙ୍କ ସହିତ ସେୟାର କଲି। ମାନେ ଜାଣିବି ନଥିଲି କେମିତି ଆସି, ଆପଣଙ୍କ ଫ୍ରଣ୍ଟରେ ହିଁ ତ ଓପନ୍ କଲି ଆଉ ଦେଖିଲି ତାର କ୍ୱାଲିଟି ଆଉ ମାନେ ବହୁତ ଭଲ ଅଛି। ଆଉ ଯେମିତି କେତେ ବଡ଼ ବଡ଼ ନାହିଁ କି ଆପଣ ଯେଉଁଠି ରଖିବେ ଧରିବନି, କି ଆଲମିରା ଭିତରେ କି କବର୍ଡ଼ ଭିତରେ ବହୁତ ବଡ଼ ହେଲେ ଧରିନଥାନ୍ତା। ମାନେ ଶାଢ଼ୀ ଆକ୍ଚୁଆଲି ଯେମିତି ଧରିବ ତା ପରଫେକ୍ଟ ସାଇଜ୍ ହିଁ ଆସିଛି। ତ ପ୍ରଡ଼କ୍ଟ କୋଡ଼୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ କେବେ ଗୋଟେ ଆପଣଙ୍କ ମାନଙ୍କ ପାଇଁ ଗୋଟେ ଶାଢ଼ୀର ବ୍ଲଗ୍ ନେଇକି ଆସିବି, କ'ଣ କ'ଣ କଲେକ୍ସନ୍ ଅଛି। ଆଉ ଏଠି ତ ଫିଲହାଲ ଏତିକି ଅଛି, ମୋ ଶାଶୁଘରେ ଅଛି, ବାପାଙ୍କ ଘରେ ବି ବହୁତ ଶାଢ଼ୀ ଅଛି। ତ ମୁଁ ସବୁ ଶାଢ଼ୀ ଏଠିକି ନେଇ ଆସେ, କାରଣ ଆଣିନି କିଛି। ଆଉ ଫିଲହାଲ ବି ମୋର ଏଠି ଯେତିକି ଶାଢ଼ୀ ଅଛି, ମୁଁ ଟୋଟାଲି 2ଟା କି 3ଟା ଶାଢ଼ୀ ୟୁଜ୍ କରିଛି, ଆଉ କିଛି ବି ୟୁଜ୍ କରିନି। ତ ଯେବେ ଯେବେ ୟୁଜ୍ କରିବି କି କେବେ ଗୋଟେ କଲେକ୍ସନ୍ ଆପଣଙ୍କ ପାଇଁ ବ୍ଲଗ୍ ନେଇକି ଆସିବି, ଶାଢ଼ୀ କଲେକ୍ସନ୍। ଆଗକୁ ସବୁ ବ୍ଲଗ୍ ଦେଖି ଦେଖି ଚାଲନ୍ତୁ, ସବୁ କଲେକ୍ସନ୍, ଜୁଏଲାରୀ କଲେକ୍ସନ୍ ଆଉ ଗୋଲ୍ଡ କଲେକ୍ସନ୍ ସବୁ ନେଇକି ଆସିବି, ମେକଅପ୍ କଲେକ୍ସନ୍ କ'ଣ ଅଛି। ତ ତାକୁ ପୁଣି କବର୍ଡ଼ ଭିତରେ ବି କେମିତି ରଖୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଫ୍ରଣ୍ଟକୁ ରଖିଲେ ଇଜି ହେବ କି ଆପଣଙ୍କୁ କେଉଁ ଶାଢ଼ୀଟା କେଉଁଠି ଅଛି ଇଜି ହେବ। ଏଠି ମୋର ପରଫେକ୍ଟ ପୁରା ରହୁଛି ସାଇଜ୍ ହେଇକି। ଏଇଟା ଗୋଟେ ରହିଲା, ଆଉ ଗୋଟେ ବି ସେଇଠି ଧରିଯିବ। ତ ଦେଖିପାରୁଥିବେ ଏଇଠି ମୋର କେମିତି ରହିଛି ପୁରା ସାଇଜ୍ ହେଇକି। ତ କବର୍ଡ଼ ଭିତରେ ଏଇଠି ମୋର ଡ୍ରେସ୍ କଲେକ୍ସନ୍ ଅଛି, ଏଇଠି ଶାଢ଼ୀ କଲେକ୍ସନ୍। ତ ଆଉ କବର୍ଡ଼ ବି କେମିତି ଅର୍ଗାନାଇଜ୍ କରିକି ରଖେ ମୁଁ, ସେଇଟା ବି ଆପଣଙ୍କ ମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିବି। ତ ଫିଲହାଲ ଯେଉଁ ଶାଢ଼ୀ ମୋର ୟୁଜ୍ ହେଇନି, ଆକ୍ଚୁଆଲି ମୋ ବାହାଘର ପରେ ସେମିତି କିଛି କେତେ 4-5 ମାସ ହେଇଛି ମୋର ମ୍ୟାରେଜ୍, ଆଉ ସେମିତି ବି କିଛି ଅକେଜନ୍ ଆସିନି କି ମୁଁ କିଛି ଶାଢ଼ୀ ମାନେ ୟୁଜ୍ କରିବି ବୋଲି। ତ ଆଗକୁ ବହୁତ ଅକେଜନ୍ ଆସୁଛି, ସାବିତ୍ରୀ ହଉ, ରଜ, ଆଉ କ'ଣ କୁମାର ପୂର୍ଣ୍ଣିମା, ଏଗୁଡ଼ା ସବୁ ଅକେଜନ୍ ଆସୁଛି। ତ ମୁଁ ଶାଢ଼ୀ ପିନ୍ଧିଲେ ଆପଣମାନଙ୍କୁ ବ୍ଲଗ୍ କରିବି, ଆଉ ଗୋଟେ ଶାଢ଼ୀର କଲେକ୍ସନ୍ ବ୍ଲଗ୍ ବି କରିବି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବା ପାଇଁ ଏବେ ମୁଁ ଟିକେ ସବସ୍କ୍ରାଇବର୍ ଗ୍ରୋ ହେଇଛି, ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।